ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା, ମୁଁ ସମସ୍ତଙ୍କୁ ରୁଲ୍ସ କହିଦେଉଛି। ରୁଲ୍ସ ହେଉଛି, ଏ ବଟଲଟା ବୁଲେଇଲା ପରେ ଏ ବଟଲର ମୁହଁ ଯାହା ଆଡ଼କୁ ରହିବ, ତାକୁ ଯିଏ ବଟଲ ବୁଲେଇଥିବ ସିଏ ତାକୁ ଟ୍ରୁଥ୍ ଅର୍ ଡେୟାର ଅପସନ୍ ଦେବ। ଠିକ୍ ଅଛି?
ଓକେ।
ତାହେଲେ ମୁଁ ଫାର୍ଷ୍ଟ ବୋଟଲ ବୁଲାଉଛି। ଓକେ?
ଓକେ।
ଦିଅ। ୟେସ୍ ନେତ୍ରା, ତମ ଟର୍ନ ଫାର୍ଷ୍ଟ।
ଓ ଗଡ୍, ଫାର୍ଷ୍ଟ ପାଳି ମୋର ହିଁ ପଡ଼ିଲା।
ଗେମ୍ ତ ସମସ୍ତଙ୍କ ପାଇଁ ନା, ତେଣୁ ଯେ ଫାର୍ଷ୍ଟ ହଉ କି ଲାଷ୍ଟ ହଉ ସେଥିରେ କ'ଣ ଅଛି? ଗେମ୍ ତ ରୁଲ୍ ହିସାବରେ ଖେଳାଯିବ। ଏବେ କୁହ Netra, truth or dare? Dare choose କର ନେତ୍ରା, ପ୍ଲିଜ୍ ପ୍ଲିଜ୍ ନେତ୍ରା। ତାପରେ ବିଷ୍ଣୁଙ୍କ ସାଙ୍ଗରେ ମୁଁ ତୁମକୁ ରୋମାଣ୍ଟିକ୍ ଆକ୍ଟ ପ୍ଲେ କରିବାକୁ ଡେୟାର ଦେଇପାରିବି। Please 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 Netra.
Truth.
Okay, no problem. ଠିକ୍ ଅଛି, ତାହେଲେ କୁହ ନେତ୍ରା, ବିଷ୍ଣୁଙ୍କୁ ତମେ କେତେ ଭଲ ପାଅ ଆଉ ତମ ଲାଇଫରେ ବିଷ୍ଣୁଙ୍କ ଇମ୍ପୋର୍ଟାନ୍ସ କେତେ ଅଛି? କୁହ।
ବିଷ୍ଣୁ ମୋ ପାଇଁ କ'ଣ ସେଇଟା କହିବା ପାଇଁ ମୋ ପାଖରେ ଭାଷା ନାହିଁ। ଯେମିତି ନିଜ ବିଷୟରେ ନିଜେ ବର୍ଣ୍ଣନା କରି କହିବା କଷ୍ଟ, ମୁଁ କିନ୍ତୁ ଏତିକି କହିବି, ମୋ ହୃଦୟର ସ୍ପନ୍ଦନ ଆଉ ମୋର ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ ହେଉଛନ୍ତି ବିଷ୍ଣୁ। ବିଷ୍ଣୁ ହେଉଛନ୍ତି ମୋ ଜୀବନ। ମୋ ଜୀବନରେ ଯଦି ବିଷ୍ଣୁ ନାହାନ୍ତି ତାହେଲେ ମୁଁ ବି ନାହିଁ। ଇନ୍ ସର୍ଟ, ଆଉ ଟିକେ ଯଦି ବୁଝେଇକି କହିବି ତାହେଲେ ମୁଁ ଏତିକି କହିବି, ବିଷ୍ଣୁଙ୍କ ବିନା ମୋ ଜୀବନରେ କିଛି ବି ଅସ୍ତିତ୍ୱ ନାହିଁ।
ୱାଓ, ସୋ ନାଇସ୍ ନେତ୍ରା। ତମ କଥା ଶୁଣିକି କ୍ଲିୟରଲି ବୁଝି ହେଉଛି ତମ ଲଭ୍ ଟ୍ରୁ ଲଭ୍। ଆଉ ତମ ଦୁଇ ଜଣ ଭିତରେ ଥିବା ଏଇ ଭଲ ପାଇବା ନା ଖାଲି ଏ ଜନ୍ମର ନୁହଁ, ଜନ୍ମ ଜନ୍ମର। ବିଷ୍ଣୁ, ସତରେ ତମେ ବହୁତ ଲକି, ନେତ୍ରା ଭଳି ଝିଅ ତମ ଲାଇଫରେ ଆସିଛନ୍ତି ଆଉ ସେ ବି ପୁଣି ତମ ଲାଇଫ୍ ପାର୍ଟନର ହେବାକୁ ଯାଉଛନ୍ତି। ୱାଓ ବିଷ୍ଣୁ ନେତ୍ରା, ୱାଓ ଗ୍ରେଟ୍ ଯୋଡ଼ି।
ଏନିୱେଜ୍, ଏବେ ମୋ ପାଳି, ମୁଁ ବଟଲ ବୁଲାଉଛି। ଓ ଗଡ୍, ପ୍ଲିଜ୍ ପ୍ଲିଜ୍, ବଟଲର ମୁହଁ ପ୍ରିୟାଙ୍କ ଆଡ଼କୁ ରହୁ। ଯଦି ପ୍ରିୟାଙ୍କ ପ୍ରତି ମୋ ଭଲ ପାଇବା ସତ, ତାହେଲେ ବଟଲର ମୁହଁ ନିଶ୍ଚୟ ପ୍ରିୟାଙ୍କ ଆଡ଼କୁ ହିଁ ରହିବ। Please please God, please.
ଇଏ ପ୍ରିୟା, ଏବେ ତୋ ପାଳି।
ଓକେ, ଏବେ କୁହ ପ୍ରିୟା, କ'ଣ ଚୁଜ୍ କରିବ, ଟ୍ରୁଥ୍ ଅର୍ ଡେୟାର?
ଟ୍ରୁଥ୍ କି ଡେୟାର କିଛି ବି ଅପସନ୍ ଚୁଜ୍ କରିବାକୁ ଚାହୁଁନି।
ଆରେ, ଏଇଟା ତ ଚିଟିଂ। ଦେଖ ପ୍ରିୟା, ଗେମ୍ ତ ଗେମ୍। ନାଇଁ, ତମକୁ କିଛି ଗୋଟେ ଚୁଜ୍ କରିବାକୁ ପଡ଼ିବ। କୁହ, ଟ୍ରୁଥ୍ ଅର୍ ଡେୟାର?
ହଁ ପ୍ରିୟା, ଚୁଜ୍ କର।
ହଁ।
କହ। ମୁଁ ତାହେଲେ ଟ୍ରୁଥ୍ ଅପସନ୍ଟା ଚୁଜ୍ କରିବି।
ଓକେ, ଠିକ୍ ଅଛି। ଏବେ ଯେତେବେଳେ ପ୍ରେମ କଥା ପଡ଼ିଛି, ତାହେଲେ ପ୍ରିୟା ତମେ କୁହ, ପ୍ରେମ କହିଲେ ତମେ କ'ଣ ବୁଝ? ଆଉ ତମର ପ୍ରଥମ ପ୍ରେମ ବିଷୟରେ ବି କିଛି କୁହ।
ଓ ଇଣ୍ଟରେଷ୍ଟିଂ। ସତରେ ମୁଁ ନା ଆଜି ଏ ପ୍ରିୟା ମୁହଁରୁ ପ୍ରେମ ବିଷୟରେ କିଛି ବି ଶୁଣିନି। ଆଜି ଆଟଲିଷ୍ଟ ଏ ଗେମ୍ ବାହାନାରେ ସବୁ ଶୁଣିବା ପାଇଁ ପଡ଼ିବ। କହ ପ୍ରିୟା।
କିନ୍ତୁ ପ୍ରିୟା, ତମେ ମିଛ ଜମା ବି କହିବନି। ଯାହା ବି କହିବ କେବଳ ସତ କହିବ।
ହଁ। ଆକ୍ଚୁଆଲି ଗାଇଜ୍, ମୁଁ ଟିକେ ଏ ଅପସନ୍ଟା ଚେଞ୍ଜ କରିବାକୁ ଚାହୁଁଛି। ମାନେ ମୁଁ ଟ୍ରୁଥ୍ ନୁହଁ, ଡେୟାର ଚୁଜ୍ କରିବି।
ଓକେ, ଠିକ୍ ଅଛି। ଯେତେବେଳେ ତମେ ଡେୟାର ଚୁଜ୍ କରୁଛ, ତାହେଲେ ତମକୁ ମୋ ସହିତ କପଲ୍ ଡାନ୍ସ କରିବାକୁ ପଡ଼ିବ।
ଇଏ କ'ଣ ଯେ ବିଷ୍ଣୁ, ମାନେ ମୁଁ ତମ ସାମ୍ନାରେ ବସିଛି ଆଉ ତମେ ମୋତେ ଛାଡ଼ିକି ମୋ ବେଷ୍ଟ ଫ୍ରେଣ୍ଡ ସହିତ ଡ୍ୟାନ୍ସ କରିବ?
ରିଲାକ୍ସ ନେତ୍ରା, ମୁଁ ଜାଣିଛି ପ୍ରିୟା ମୋ ସହିତ ଡାନ୍ସ କରିପାରିବେନି, ଆଉ ସେଇଥିପାଇଁ ଜାଣିଶୁଣି ପ୍ରିୟାକୁ ଏମିତି କିଛି ଡେୟାର ଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।